ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହୋଇଛି 767 ପୃଷ୍ଠାର ଚାର୍ଜସିଟ୍। ଘଟଣାରେ ମୋଟ 11 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛନ୍ତି ତଦନ୍ତକାରୀ ଅଧିକାରୀ ଡିଏସ୍ପି ରତ୍ନପ୍ରଭା ଶତପଥୀ। ଯୁଧିଷ୍ଠିର ଜେନା, ରଞ୍ଜିତ ପାତ୍ର, ରଞ୍ଜିତ ରାଣା, ପଞ୍ଚାନନ ବଡ଼ଜେନା, ବିନୋଦ ବେହେରା, ପ୍ରଦୀପ ମଙ୍ଗରାଜ, ଅଶୋକ ଜେନା, ବିଭୂତି ପରିଡ଼ା, ସୁଭାଷ ଭୋଇ, ସ୍କାଇଲା ପତି ଏବଂ ବିସ୍ମୟ ମହାନ୍ତିଙ୍କ ନାଁରେ କୋର୍ଟରେ ଫାଇନାଲ ଫର୍ମ ଦାଖଲ ହୋଇଛି। ବିଏନ୍ଏସ୍ର ଦଫା 103(1), 191(2), 191(3), 189(4), 190 ଆଉ 127(2) ଅଧୀନରେ ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତରୁ ଅନ୍ୟ 9 ଜଣ ଗିରଫ ବ୍ୟକ୍ତିଙ୍କ ବିରୋଧରେ ସକ୍ରିୟ ସମ୍ପୃକ୍ତିର ଯଥେଷ୍ଟ ପ୍ରମାଣ ମିଳିନାହିଁ। ମାମଲାର ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ରିପୋର୍ଟ ଆସିବା ପରେ କୋର୍ଟରେ ଦାଖଲ ହେବ ଅତିରିକ୍ତ ଚାର୍ଜସିଟ୍। ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ ୟାର ଭିତରେ ଯେଉଁ 20 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଥିଲା, ସେମାନଙ୍କ ଭିତରୁ 11 ଜଣଙ୍କର ନାଁ ଏଥିରେ ଉଲ୍ଲେଖ କରାଯାଇଛି। ତା ସହିତ ଏ ଘଟଣାରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ସେଥିରୁ ଜଣାପଡ଼ୁଛି କି କେତେ ସଙ୍ଗୀନ ଭାବରେ ହତ୍ୟା କରାଯାଇଥିଲା, ହତ୍ୟା ସହିତ ଆଉ କ'ଣ କ'ଣ ରହିଥିଲା ବା ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ କେତେ ସଙ୍ଗୀନ ଦଫା ଇଏ ଲାଗିଛି, ତାହା ଚାର୍ଜସିଟ୍ରୁ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ତରଫରୁ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଚାର୍ଜସିଟ୍ରେ 767 ପୃଷ୍ଠାର ଏ ଚାର୍ଜସିଟ୍ରେ 11 ଜଣଙ୍କର ଅଭିଯୁକ୍ତଙ୍କର ନାଁ ରହିଛି। 20 ଜଣଙ୍କୁ ଗିରଫ କରାଯାଇଥିଲା। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନବେଶ, ଏ ଚାର୍ଜସିଟ୍ ଦାଖଲ କରାଯାଇଛି ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ, ଏଥିରୁ ଆଉ କ'ଣ ବଡ଼ କଥା ସାମ୍ନାକୁ ଆସୁଛି ଏବଂ ୟା ପରେ ଆଉ ଆଇନଗତ ପ୍ରକ୍ରିୟା କ'ଣ ରହିବ?
ୟା ପରେ ଆଇନଗତ ପ୍ରକ୍ରିୟା ରହୁଛି, ଯୋଉ 9 ଜଣଙ୍କ ନାଁରେ କହିବା ଚାର୍ଜସିଟ୍ରୁ ବାଦ ଦିଆଯାଇଛି। ତାପରେ ଅନ୍ୟ ଯୋଉ ଫେରାର ପାଖାପାଖି 6ରୁ 5ରୁ 6 ଜଣ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ଉଦ୍ୟମ ଜାରି ରହିଛି ଏବଂ ସେମାନେ କ୍ରାଇମବ୍ରାଞ୍ଚ ହାବୁଡ଼ରେ ଧରା ପଡ଼ିବା ପରେ ଯେତେବେଳେ ସମସ୍ତ ଅଭିଯୁକ୍ତ ଧରା ପଡ଼ିଯିବେ ଏବଂ ଫରେନ୍ସିକରୁ ଆଉ ଯୋଉ କିଛି ତଥ୍ୟ ପ୍ରମାଣ ଆସିବାକୁ ଅଛି, ସେ ତଥ୍ୟ ପ୍ରମାଣ ସବୁ କ୍ରାଇମବ୍ରାଞ୍ଚର ହସ୍ତଗତ ହେଲା ପରେ କ୍ରାଇମବ୍ରାଞ୍ଚ ଆଉ ଗୋଟେ ଆଡିସନାଲ ଚାର୍ଜସିଟ୍ ପୁଣି ଥରେ କୋର୍ଟରେ ଦାଖଲ କରିବ ଏବଂ ତାପରେ ଏ ମାମଲାର ଶୁଣାଣି ଆରମ୍ଭ ହେବ କୋର୍ଟରେ। ଯେତେବେଳେ ଶୁଣାଣି ସମୟରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ, ବାସ୍ତବିକ ସୌମ୍ୟଙ୍କର ମୃତ୍ୟୁ କେମିତି ହେଲା, କୋଉ ପରିପ୍ରେକ୍ଷୀରେ ହେଲା ଏବଂ ଏଥିରେ ଯୋଉ କୁହାଯାଉଛି ଦୟାଲ ଗଙ୍ଗାରଙ୍କର ସମ୍ପୃକ୍ତି, ତାହା କେତେ ଦୂର ସେ ସମ୍ପୃକ୍ତ ଥିଲେ। କାରଣ ଏ ପର୍ଯ୍ୟନ୍ତ ଯେତିକି କଥା ଗଣମାଧ୍ୟମରେ ଆସିଛି ସେସବୁ ଯାକ ଅଫ୍ ରେକର୍ଡରେ କିମ୍ବା ଅଳ୍ପ କିଛି ଅନ୍ ରେକର୍ଡରେ ଆସିଛି କ୍ରାଇମବ୍ରାଞ୍ଚର କିମ୍ବା ଅନ୍ୟାନ୍ୟ ସୋର୍ସରୁ। ଯେତେବେଳେ କୋର୍ଟରେ ମାମଲା ପରିଚାଳନା ହବ, ସେତେବେଳେ ତଥ୍ୟ ଭିତ୍ତିକ ଆର୍ଗୁମେଣ୍ଟ ହବ ଏବଂ ପ୍ରତିଟି ତଥ୍ୟ ଯାହାକି ଇନଭେଷ୍ଟିଗେସନରୁ କ୍ରାଇମବ୍ରାଞ୍ଚ ପାଇଛି, ସେ ସବୁ ଗୁଡ଼ିକ କୋର୍ଟଙ୍କ ସମ୍ମୁଖରେ ଗୋଟି ଗୋଟି କରି ଉପସ୍ଥାପନ କରାଯିବ। ଏବଂ ସେଇଠି ଆମେ ଅନୁମାନ କରୁଛୁ ଯାହା ଏମିତି ଅନେକ ତଥ୍ୟ, ଅନେକ ପ୍ରମାଣ, ଅନେକ କଥା ରହିଛି ଯାହାକି ଏ ପର୍ଯ୍ୟନ୍ତ ଉହ୍ୟ ରହିଯାଇଛି, ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସେ ସମସ୍ତ କଥା କୋର୍ଟରେ ମାମଲା ପରିଚାଳନା ହେଲା ବେଳେ ଗୋଟେ ପରେ ଗୋଟେ ଉପସ୍ଥାପିତ କରାଯିବ ଏବଂ ଯୋଉ 11 ଜଣଙ୍କର କହିବା ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି, ସେମାନଙ୍କର ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିସାରିଛି। ଅପରପକ୍ଷେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯୋଉମାନେ 9 ଜଣ ଯୋଉମାନଙ୍କୁ ପୂର୍ବରୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିଲା, ସେମାନଙ୍କର ଏବେ ଜାମିନରେ ଯିବା ପାଇଁ ବାଟ ଫିଟି ଯାଇଛି। ଆମେ ଆଲୋଚନା ଯାହା କରିଥିଲୁ କ୍ରାଇମବ୍ରାଞ୍ଚ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ସମ୍ପୃକ୍ତ ଆଇପିଏସ୍ ଅଧିକାରୀଙ୍କ ଏକଥା ସ୍ପଷ୍ଟ କଲେ, ସେମାନେ ଏବେ ଚାହିଁଲେ ତାଙ୍କର ବେଲ୍ ପିଟିସନ ମୁଭ୍ କରିପାରିବେ ଏବଂ ତାଙ୍କର ବେଲରେ ଆସିବାର କହିବା ଯେ ସମସ୍ତ ବାଟ ଉନ୍ମୁକ୍ତ ରହିଛି, ଖୋଲା ରହିଛି ଏବଂ ସେମାନେ ଜାମିନରେ ଆସିପାରିବେ। ଏଠି ଅପେକ୍ଷା ରହିଛି ମାମଲା ପରିଚାଳନା କୋର୍ଟରେ କେବେ ହେଉଛି ଏବଂ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ମାନେ ଫେରାର ଅଛନ୍ତି, ସେମାନଙ୍କ ସଂଖ୍ୟା 5ରୁ 6 କୁହାଯାଉଛି, ସେମାନେ କ୍ରାଇମବ୍ରାଞ୍ଚ ହାବୁଡ଼ରେ କେବେ ଗିରଫ ହେଉଛନ୍ତି।
ଆଚ୍ଛା, ଏ ଘଟଣାରେ ଆହୁରି ମଧ୍ୟ ଅନେକଙ୍କର ନାଁ ରହିଛି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଧରି ନାହିଁ, ସେମାନଙ୍କର ଗିରଫଦାରୀ କେବେ ହେଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଦାଖଲ କରାଯାଇଛି, ହେଉଛି ଏ ଘଟଣାରେ ବଡ଼ ଡେଭଲପମେଣ୍ଟ। ବହୁତ।